ଯେବେ ଜର୍ସି ଖୋଲିଥିଲେ ଗାଙ୍ଗୁଲି, ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ଦେଇଥିଲେ ଏମିତି ଜବାବ। ଆଧୁନିକ ଟିମ୍ ଇଣ୍ଡିଆର ନିର୍ମାତା ସୌରଭ ଗାଙ୍ଗୁଲି, ତାଙ୍କୁ ବିଜୟର ବାଜିଗର ବୋଲି କୁହାଯାଏ। ବାଜି ପଲଟାଇ ମ୍ୟାଚ୍ ଜିତାଇବାର କୌଶଳ ତାଙ୍କୁ ବେଶ୍ ଭଲ ଭାବରେ ଜଣା। ବିଦେଶ ମାଟିରେ ସେ ଭାରତୀୟ ଟିମ୍କୁ ବିଜୟ ବାନା ଉଡ଼ାଇବା ଶିଖାଇଥିଲେ ଆଉ ଟିମ୍ ଇଣ୍ଡିଆକୁ ଦେଖାଇଥିଲେ ନୂଆ ଦିଶା। ଯେବେ ଯେବେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱର କଥା ଉଠେ, ସେବେ ସେବେ 2002 ମସିହା ଲର୍ଡସର ସେହି ଐତିହାସିକ ମ୍ୟାଚ୍ କଥା ମନେ ପଡ଼େ, ଯେଉଁଠି ବିଜୟ ପରେ ଜର୍ସି ଖୋଲି ଦେଇଥିଲେ ଦାଦା। ତେବେ ଆସନ୍ତୁ ଜାଣିବା କାହିଁକି ଗାଙ୍ଗୁଲି ମ୍ୟାଚ୍ ବିଜୟ ପରେ ଜର୍ସି ଖୋଲି ସେଲିବ୍ରେସନ କରିଥିଲେ। 21 ବର୍ଷ ତଳେ ଆଜିର ଦିନରେ, ଅର୍ଥାତ୍ 2002 ମସିହା ଜୁଲାଇ 13 ତାରିଖ, ଗାଙ୍ଗୁଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଏକ ସ୍ମରଣୀୟ ମ୍ୟାଚ୍ ଖେଳିଥିଲା, ଯାହାକୁ କେହି କେବେ ବି ଭୁଲି ପାରିବେନି। ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ନେଟ୍ ବେସ୍ଡ ସିରିଜର ଫାଇନାଲ ମ୍ୟାଚ୍ ଥାଏ। ଏହି ମ୍ୟାଚ୍ରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଆଉ ପ୍ରଥମେ ବ୍ୟାଟିଂ କରି 325 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା, ଯାହା ଭାରତ ପାଇଁ ଏକ ବଡ଼ ବିଜୟ ଲକ୍ଷ୍ୟ ଥିଲା। ଦ୍ୱିତୀୟ ଇନିଂସରେ 326 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ବୀରେନ୍ଦ୍ର ସେହ୍ୱାଗ ଆଉ ସୌରଭ ଗାଙ୍ଗୁଲିଙ୍କ ଓପନିଂ ଯୋଡ଼ି ଭଲ ଆରମ୍ଭ ଦେଇଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଥିଲା। ଆଉ ପରେ ଯୁବରାଜ ସିଂ ଓ ମହମ୍ମଦ କୈଫଙ୍କ ଯୋଡ଼ି ଏହି ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଥିଲା। ଭାରତ ଏହି ମ୍ୟାଚ୍ରେ 2 ୱିକେଟ୍ରେ ଇଂଲଣ୍ଡକୁ ପରାଜିତ କରିଥିଲା। ଯୁବରାଜ 69 ରନ୍ କରିଥିଲା ବେଳେ ମହମ୍ମଦ କୈଫ 87 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ ଆଉ ମ୍ୟାଚ୍ର ହିରୋ ସାବ୍ୟସ୍ତ ହୋଇଥିଲେ। ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ହରାଇବା ପରେ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ପାଭିଲିୟନରେ ଜର୍ସି ଓହ୍ଲାଇ ସେଲିବ୍ରେସନ କରିଥିଲେ। ତେବେ ଏହି ସେଲିବ୍ରେସନ ପଛରେ ରହିଥିଲା ଏକ କଡ଼ା ଜବାବ, ଯାହା ଭାରତରୁ ଆରମ୍ଭ ହୋଇଥିଲା। ସେହି ବର୍ଷ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ରେ ଭାରତ ବିପକ୍ଷରେ ଇଂଲଣ୍ଡ ବିଜୟୀ ହୋଇଥିଲା ଆଉ ଏହି ସିରିଜ୍ 3-3ରେ ବରାବର ହୋଇଥିଲା। ଏହି ବିଜୟ ପରେ ଇଂଲଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟାଫ୍ ଜର୍ସି ଖୋଲି ଗ୍ରାଉଣ୍ଡ ଚାରିପଟେ ବୁଲିଥିଲେ ଆଉ ଯାହାର ଜବାବ ଦେବାକୁ ଯାଇ ଲର୍ଡସରେ ଇଂଲଣ୍ଡକୁ ହରାଇବା ପରେ ଗାଙ୍ଗୁଲି ଜର୍ସି ଖୋଲି ସେଲିବ୍ରେସନ କରିଥିଲେ। ତେବେ ଏହି ମ୍ୟାଚ୍ ସୌରଭ ଗାଙ୍ଗୁଲିଙ୍କ ପାଇଁ ଯେତିକି ସ୍ମରଣୀୟ, ସେତିକି ମହମ୍ମଦ କୈଫଙ୍କ ପାଇଁ ମଧ୍ୟ। 2018 ମସିହାରେ ଯେତେବେଳେ କୈଫ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଥିଲେ, ସେତେବେଳେ ଜୁଲାଇ 13 ତାରିଖକୁ ହିଁ ବାଛିଥିଲେ। ଅବସର ନେବା ସହ ସେ କହିଥିଲେ, 16 ବର୍ଷ ତଳେ ଖେଳିଥିବା ନେଟ୍ ବେସ୍ଡ ସିରିଜର ଫାଇନାଲ ମ୍ୟାଚ୍କୁ କେବେ ବି ସେ ଭୁଲି ପାରିବେନି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।